ଆପଣ ଇଆଡ଼େ ହୁଅନ୍ତୁ।
ଭାଇ, ତିନିଟା।
ତିନିଟା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଚାରିଟା, ଚାରିଟା। ଦୋକାନ ପାଇଁ ଗୋଟେ, ଆଉ ଗୋଟେ ହେନ୍ତା ଗୋଟେ ଦେ। ଦୋକାନରେ ଗୋଟେ।
ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱଧାୟା ବିଶ୍ୱ ପୃଥିବୀ ରସಂ ପୃଥିବୀ ଭୂମି ପୃଥିବୀ ହିଂସି। ଓಂ ଧ୍ୟାନମସି ଧ୍ୟାନ।
ଏଠି ହୋମ ଚାଲିଛି।
ଓಂ ଗଙ୍ଗେ ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ। ଓಂ ଗଙ୍ଗାୟ ସ୍ୱାହା।
ନେଇଯିବି କ'ଣଟା? ବାଲ୍ଟିଟା ଆଉ ପାଣି ଦରକାର ନାହିଁ କି? ଏଠି ହୋମ ଚାଲିଛି। ବାପା ବସିଛନ୍ତି ହୋମରେ। ସବୁ ଗାଡ଼ି ପୂଜା ହେବା ପାଇଁ ରେଡ଼ି ହେଇଗଲାଣି।
ଏଇଠି ଦିଟା ନେଇ ଆସନି ଆଗେ।
ଧୂପ ଆଡ଼ି ଧରିକି ବୁଲୁଛୁ କଣ ପାଇଁ?
କିଏ ଦେଖି? ଆଉ ଗୋଟେ ସ୍କୁଟି ପାଖରେ। ହୋମ ଅଧାରେ ଅଛି ଏଇଠି। ଫଟା ଫଟା ପଛଟା ହେଲା କି ନାହିଁ? ହଁ, ରେଡି। ଦେଖି ତାପରେ ତୁ। ଅଟୋଟା କେମିତି ହବ? ଏଇ ଦିଟା ତ ଆଗରେ ରହିଲା।
ଏପଟକୁ ଯାଉନୁ, କେଇଁ ତ ହବ, ଗୋଡ଼ କାଦୁଅ।
ହଁ, ଗୋଡ଼ କାଦୁଅ ହେଇଯିବ ବୋଲି ତ ଆସୁନଥିଲି। ହଁ, ଚଢ଼ା। ଆ ରେଡି। ଏ ସାନ ଭାଇ। ଆ ରେଡି। କହିକି ଦେବେ। ହଁ।
ଦକ୍ଷିଣାଟେ ଦିଅ।
ଯାଉନୁ ଭାଇ, ଆଇଲେ ନେବେ ତ।
ଗାଡ଼ି ପୂଜା ହଉଛି।
ପୂଜା ସମାପ୍ତ।
ସରିବ, କଣ କହୁଛୁ କହ।
ସରିଲା ବା ପୂଜା, ସରିବ କଣ?
ଖନା।
ଭାଇନା ପଳେଇଲେଣି। ଭାଇନା କଣ, ଭାଇନା ପଳେଇଲେଣି ନା ଭାଇନା। ୱାଓ। ଏଇଠି ଖଟ ଉପରେ ଅଛି, ତତେ ଦେଖାଯାଉନି। ପୁଅକୁ ଚୁନେଇବାଟା ଭାରି କଷ୍ଟ। ଭାଇ, ଟିକେ ତାକୁ ଖୋଳ ଖୋଳ ଛଡ଼େଇ ଦେଇଥାନ୍ତୁ। ଛଡ଼ଉନୁ। ଏଇଠୁ ଏମିତି କାଟି ଦଉନୁ, ଏଇଠୁ ଏମିତି କାଟି।
କାଟିବାକୁ ପଡ଼ିବ।
ହଁ, ଏଇଟା ତ କଟା ହବ ସବୁ ନା। ବାପାଙ୍କୁ ପଚାରେ କେମିତି କଟା ହବ।
ବାପା, ଓଉ କେମିତି ଛଡ଼ା ହବ?
ଥାଉ, ଟମାଟର କରିବା, ଟମାଟର।
ଓଉ ଆଇଲ।
ହଉ, ତ ଆଣିଲ ଆଉ।
ଓଉ କଲା ବେଳକୁ ଡେରି ହବ, କୋଉଟା ଛାଣିଲେ ହବ ଜାଣି।
ସିଝିବାକୁ ପଡ଼ିବ ନା ଛଣା ହବ?
ସିଝା ହେଇକି କଟା ହବ।
ଛାଣିବା।
ଆଉ ଓଉ ଆଣିଛ?
ନହେଲେ ଥାଉ ରେ, ଟମାଟୋ କରିଦବା।
ନାଇଁ ନାଇଁ, ତୁ ଛଡ଼ା।
କହୁଛୁ ଛଡ଼ା।
ଛଡୁନୁ, ଏଇ କୋଲଟା କାଟି କାଟି।
ଗୋଟେ ତ ଛାଡ଼ିଗଲେ ତାପରେ ଭଲ କି ଛାଡ଼ିବ। ହଁ।
ଏଇ, ଝିଅ, ପିଆଜ, ଆରେ ପିଆଜ ରସୁଣ କରିବା ଏଠି।
ହୁଁ, କରୁନ।
ଆଁ?
ମଟନ ଖାଇଥାନ୍ତି ଆଜି ମୁଁ।
ଆମର ତ କାଲି ଦଶହରା ହେଇଥିଲା, ତମେ ଆଜି ଯାହା କଲେ ବି ଆମେ ଖାଇବୁ।
ଖାଇବା ପା, କିଏ ବାରଣ କରିବା ଭିତରେ ଆଉ କିଏ ଅଛି ଯେ?
ଚିକେନ ହବ ତମର? ଆଉ
ଏ କରିବା ପୂର୍ବରୁ।
ତମେ ଯାହା ଖାଇବ ସେୟା କରିବ। ମଟନ କଲେ ଚଳିବ, ଚିକେନ କଲେ ଚଳିବ।
ଏଇଟା ବାହାର କଲେ।
ନାଇଁ, ଗୋଟେ ଫାଳ ଛାଡ଼ିଗଲେ ସେ ତାର ମନେକେ ଛାଡ଼ିଯିବ ଆଉ ଫାଳ ଫାଳ ହେଇକି। ତାପରେ ଏଗୁଡ଼ା ତ ପିସ୍ ପିସ୍ ହେଇକି ଏଇଠୁ ଏଇଠୁ କଟା ହବ।
ଏଇଟା କେମିତି ବାହାରିବ? ଏଇଟା ବାହାରିବ।
ହଁ, ହେଇଟା ହିଁ ଫାଳ ହବ, ଫାଳ ହେଇକି ଦେଖିଲୁ।
ସେକେଣ୍ଡ ହଉଛି ତାର ଟିକେ ଭଲ କି।
ଏଠି ଡାଲମା ପାଇଁ ପରିବା ଚୁନା ହବ। ହୁଁ, ଗାଜର କଦଳୀ ଏକା ଆଣିନ ତ କାହିଁ ଭାଇ? ଗାଜର ଆଣିଲନି? ହଁ, ଏଇଠି।
ଏଇଟା ମୁଁ ଭୋଜିରେ ଖାଇକି ଜାଣିଛି।
ବାସ୍।
ତୁ ବେଶୀ ଗପୁଛୁ।
ବେଶୀ।
ଏ ରୂପା କୁଆଡେ ଯାଇଛି ହେତଳୁ କଣ ବେଶୀ?
କେଜାଣି, ହୁମ ହଉଥିଲା, ତମେ ଯାଇଛ ଯେ ଯାଇଛ।
ତୁ ଗଲୁନି, ଆଣିଥାନ୍ତୁ।
କାହାକୁ ଆଣିଥାନ୍ତି କାଖେଇକି? ପରିବା ଚୁନା, ପରିବା ଚୁନା।
ଆଉ କଣ?
ହଉ ଚାଲ, ପରିବା ଚୁନେଇ ଦବା। ଭାଇ, ଏଇଟା କରିନଥିଲି, ମନେ ନଥିଲା ଏଇ ଭୋଗ ବାଣ୍ଟିବାଟା। ଏଇ
ଟିକେ କହ, ଡିଜେ ଲାଇଟ୍ ଲାଗିଛି।
ତପୁକୁ ଡରିକି ମତେ ପଛରେ ସାଉଣ୍ଡ ଦେବାକୁ ପଡିବ।
ମାମୁନ ଟିକେ କହ, ଡିଜେ ଲାଇଟ୍ ପଡୁଛି, ସେ ନାଚିବ।
ତୁ କୋଉଠି ଥୋଇଛୁ?
ନା ଟିକେ ଭଲରେ ଗୀତ ଲଗଉଛି ନା କିଛି ବି, ଅଧେ ଅଧେ ଡିଜେ ଲଗଉଛି।
ମୁଁ ଦି ଜଣ ମିସ୍ତ୍ରୀ ଡାକିଥିଲି ଯେ ଜଣେ ମିସ୍ତ୍ରୀ ଯାଇକି ଶୋଇଲାଣି।
ଆରଥର ବହୁତ ଠକି ଦେଇଛୁ।
ହୁଁ, ଆରଥର ତୁ ହାତ ଭାଙ୍ଗିକି ଶୋଇଥିଲୁ, ସେ ସବୁ କାମ କରିଛି, ଏଥର ତୁ କାମ କରେ। ବାଣ୍ଟିବାକୁ କିଏ କିଏ ସ୍କୁଟି ନେଇକି?
ଏ ବାହାରକୁ ନାହିଁ।
ଭାଇ, ତୁ ବାଣ୍ଟିବାକୁ ଯିବୁ ନା କଣ ନାଇଁ?
ଭାଇ ଯାଏଗା।
ଏ ଭାଇ, ଗୋଟେ ଥାଳିଆରେ ଭୋଗ ସଜାଡ଼ି ଦେ। ବୋଉ କହିଲା ଯୋଉମାନେ ଆଉଛନ୍ତି କଷ୍ଟମର ପଚାରିବାକୁ, ସେମାନଙ୍କୁ ଟିକେ ଟିକେ ଭୋଗ ଦବା।
ଏ ରୂପା ଭଳିଆ କେତେ ଆଉଛି।
ରୂପାକୁ କିଛି କହନି, ଆଜି ତା ମୁଣ୍ଡ ଗରମ।
କଣ ପାଇଁ?
କଣ?
ଏ କାନରେ ଦେଇ ଲଗେଇଛୁ, ଏଟା କୋଉଠୁ ଭଡ଼ାରେ ଆଣିଲୁ?
ଦେଇ ଲଗେଇଛି ସିଏ ତ, ମୁଁ ସେଥିପାଇଁ ଲଗେଇଥିଲି ଦି ଭଉଣୀ ଯାକ।
ବୋଲେ କୋଉ ଟେଣ୍ଟ ହାଉସରୁ ଆଣିଲା ବୋଲି।
ଏଠି ଡାଲମା। ଏଠି ଆମର ବଡ଼ ଭାଇର ସାନ ଭାଇର ଯୁକ୍ତି ତରକ ଲାଗିଛନ୍ତି। ଆଉ କି ବଡ଼ ଭାଇର ଆର ବର୍ଷ ହାତ ଭାଙ୍ଗି ଯାଇଥିଲା ନା, ସାନ ସବୁ କରିଥିଲା, ତ ସେଥିଲାଗି ସାନ ମାନେ ପ୍ୟାକିଂ କରିକି ଥୋଇ ଦେଇଛନ୍ତି ଭୋଗ। ବଡ଼ କହୁଛି ତୁ ଯା, ସାନ କହୁଛି ତୁ ଯା, ଏମିତି ତାଙ୍କର ଲାଗିଛି। ଭୋଗ ଗୁଡ଼ା ଏଠି ସବୁ ପ୍ୟାକିଂ ହେଇକି ସେମିତି ପଡ଼ିଛି। ସେ କହୁଛି ତୁ ଯା, ସେ କହୁଛି ମୁଁ ଯା। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଓଉଖଟା ସେୟାର କରିବି। ଏଠି ଆମର ଓଉକୁ ହାଲକା ସିଝା ହେଇଯାଇଛି ଲୁଣ ହଳଦୀ ଦେଇକି। ଆଉ ଏଇଠି ସିଝେଇକି ତାର କଷା ପାଣିଟା, କଷା କଷା ଲାଗିବ ନା ତା ପାଣି, ତ ପାଣିଟା ନିଗିଡ଼ା ହେଇଯାଇଛି। ଆଉ ଏଇଠି ଟିକେ ଗ୍ଲାସରେ ଛେଚା ହେଉଛି।
ଏଗୁଡ଼ା ସବୁ ଟିକେ ଚେରୁଆ ରହିବ ନା ଓଉଟା, ତ ସେଥିଲାଗି ଟିକେ ଛେଚି ଦେଲେ ଯେଉଁ ମସଲା ମସଲିଟା ଟିକେ ତା ଭିତରେ ପଶିବ, ତାର ଟେଷ୍ଟ ଆସିବ। ଏଠି ଆମର ଏଇଠି ଏମିତି ଛେଚା ହେଇଯାଇଛି, ବୋଉ ତାକୁ ଗ୍ଲାସରେ ଛେଚିଛି। ଏହାପରେ ଆମେ ଏଥିରେ ସୋରିଷ ତେଲ ଆଉ କ'ଣ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ତେଜପତ୍ର ଛୁଙ୍କ ଦିଆହେବ। ଆଉ ତାପରେ ଭାଉଜ ଏଥିରେ ଚିନି ଦେଇଛନ୍ତି, ସେ ତାଙ୍କ ହିସାବରେ କରିଛନ୍ତି। ଆଉ କିନ୍ତୁ ଚିନିଟା ଆଗ ଦେଇକି କଲର୍ କରିଥାନ୍ତେ ସେ, କିନ୍ତୁ ସେ ସବୁବେଳେ କରନ୍ତି ପଛରେ କି ଚିନିଟା କ'ଣ କୁହୁଳିଯିବ ବୋଲି ସେ ତ କହିଲେ। ଆଉ ତ ଛୁଙ୍କ ଦେଇଛନ୍ତି, ତାପରେ ଚିନି ପକେଇକି ଏ ତେଲଟାକୁ କଲର୍ କରିଛନ୍ତି। ଗୋଟେ ମଜାମସ୍ତିରେ ଭିଡ଼ିଓ ହେଉଥିଲା, ଆଉ ଯିଏ ଯାହା କଲେ ଭିଡ଼ିଓ କର, ଭିଡ଼ିଓ କର। ଆଉ ଏଇଠି ହେଇଯାଇଛି ତାଙ୍କର ଛୁଙ୍କ, ଆଉ ଏଇଠି ସେ ଚିନି ପକେଇକି ତେଲଟାକୁ କଲର୍ କରିବେ। ଆମକୁ ବି ଜଣା ନଥିଲା, ଆମେ ୟୁଟ୍ୟୁବରୁ ହିଁ ଦେଖୁଥିଲୁ। ତାପରେ ବଡ଼ ଭାଉଜଙ୍କୁ ଜଣାଥିଲା, ତ ବଡ଼ ଭାଉଜ କହିଲେ କି ମୁଁ ହିଁ କରିବି, ତ ମୁଁ ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଚିନି ପକାଇ ଦେଇଛନ୍ତି। ଚିନି କଲର୍ ହେଇଗଲା ପରେ ଏଇଠି ଆମର ସୋରିଷ ବାଟଣ ଦିଆହେଇଛି, ଜିରା, ସୋରିଷ ଆଉ ଅଦା, ଲଙ୍କା ବଟା ହେଇକି ଦିଆହେଇଛି। ତାପରେ ମସଲାଟା ଟିକେ ଫୁଟିଗଲା ପରେ ଓଉଟାକୁ ପକା ହେଇଯାଇଛି। ଏଇ ଟାଇମ୍ରେ ନା ବହୁତ ମଜାମସ୍ତି। ବାପା କହୁଛନ୍ତି, କହି କହିକା ପକଉନ, କ'ଣ ପକେଇଲ କ'ଣ ନାହିଁ, ସେ ବା ରେକର୍ଡ଼ିଂ କରୁଛି ପୁରା ବଢ଼ିଆ ସେ। ଆଉ କିନ୍ତୁ ମୁଁ କ'ଣ କରିବି? ଏଇଠି ଭାଉଜ ହସୁଛନ୍ତି ବାପାଙ୍କ କଥା ଶୁଣିକି। ବାପା କହୁଛନ୍ତି, କହିବ ନା ଏତିକି ପକେଇଲ, ଏଇଆ ପକେଇଲ, ୟା ପରେ ପକେଇଲ। ତ ଯେହେତୁ ଗୀତ ଲାଗିଥିଲା ନା, ଆମ ଦୋକାନରେ ସିନା ଲାଗିନଥିଲା, ପାଖ ଦୋକାନରେ ଲାଗିଥିଲା ଏତେ ଜୋର ନା, ତ ସେଥିଲାଗି ଖଟା ବସେଇଛି ମାନେ ସମସ୍ତେ ଟିକେ ରେକର୍ଡ଼ିଂ ହେଉଛି, ସମସ୍ତେ ଟିକେ ଟିକେ ଖୁସିରେ ଆସିକି ଘାଣ୍ଟି ଦେଉଛନ୍ତି। ସମସ୍ତେ ପୁରା ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି, ଭିଡ଼ିଓକୁ ନେଇକି ହଉ କି ରୋଷେଇକି ନେଇକି ହଉ। ଦେଖନ୍ତୁ ପାପାଲିର ରିଆକ୍ସନ୍ ଟିକେ ଦେଖନ୍ତୁ। ତାପରେ ବାପା ବି ଟିକେ ଆସିକି ଘାଣ୍ଟି ଦେଉଛନ୍ତି। ତାପରେ ଏଥିରେ ଦେଖନ୍ତୁ, ତାପରେ ଆମର ଲାଷ୍ଟରେ ଆମର ପଡ଼ିବ ଚିନି। ଚିନି ପଡ଼ିଲା ପରେ ଲାଷ୍ଟକୁ ଓହ୍ଲେଇଲା ବେଳକୁ ନା ଜିରା, ଧନିଆ ଆଉ ଟିକେ ଡାଲଚିନି ଗୁଣ୍ଡ ଯଦି ପକେଇଦେବେ, ଖଟାର ବହୁତ ଟେଷ୍ଟ ଆସିବ। ଆମର ସେସବୁ ଗୁଣ୍ଡ ପଡ଼ିନଥିଲା, ମୋତେ କିନ୍ତୁ ଆଗ ଦେଇ ଦେଇଥିଲେ ଟେଷ୍ଟ କରିବା ପାଇଁ, ହେଲାଣି କି ନାହିଁ। ଯେହେତୁ ଖାଇବେ ନା, ଖାଲି ଘର ଲୋକ ଖାଇବେ ସିଏ ଅଲଗା କଥା, ତ ଅନ୍ୟମାନେ ବି ଖାଇବେ ନା, ତ ସେଥିଲାଗି ଟେଷ୍ଟ କ'ଣ ଥିବ କ'ଣ ନାହିଁ। ଆଉ ଆମେ ଏଇଠି ବୋଉର ମୋର ଭାତ ପେଜ ଗାଳୁଛୁ। ପେଜ ଗାଳୁଛୁ ମାନେ କ'ଣ, ଏତେ ଗୁଡ଼ିଏ ଛାଣିଲା ବେଳକୁ ଚିଡ଼ା ଲାଗିବ। ତ ବାପା କହିଲେ ଏମିତି କର, ତଳ ପଟେ ଗୋଟେ ପିଢ଼ା ଦେଇକି ଏମିତି ଆମେ ତାକୁ ଗାଳୁଥିଲୁ। ଏଇଠି ଆମର ଖଟାଟା ଦେଖନ୍ତୁ ଫୁଟିଗଲାଣି। ଫୁଟିକି ଭାଉଜ ଏବେ ମୋତେ ଦେବେ ଟେଷ୍ଟ କରିବା ପାଇଁ, କେମିତି କ'ଣ ଟେଷ୍ଟ ଅଛି। ହଁ, ଏଇଠି ବି ଭାଉଜ ହେଲା, ତାଙ୍କୁ ପୁଅ କରାହେଇଛି, ତ ଯେହେତୁ ଦୋକାନ ପୂଜା ହେଉଛି ତ ଡାକିକି ଅଣା ହେଇଛି। ସିଏ ବି କହୁଛନ୍ତି ଆମର ବି ଟିକେ ଭିଡ଼ିଓ କର। ତାପରେ ଏଇଠି ଭାଉଜ ମୋତେ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ମୁଁ ଦେଖିକି ମାନେ ଚାଖିକି କହିବି ଆର ଟେଷ୍ଟ କେମିତି କ'ଣ ଅଛି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଟିକେ ଲୁଣ ପଡ଼ିବ ବୋଲି ମୁଁ କହିଛି, କାହିଁକିନା ଟିକେ ଅଲଣା ଥିଲା। ଆପଣମାନଙ୍କୁ ଖଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। ମୋତେ ତ ଜଣା ନାହିଁ ଖଟାଟା କେମିତି ହୁଏ ବୋଲି। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ କି ଖଟାଟା କେମିତି କ'ଣ ବନା ହୁଏ। ଆମେ ହେଲା ଏବେ ଆସିଥିଲୁ ପାଞ୍ଚ ତାଲା ଉପରକୁ, ଜଣେ ଭାଉଜଙ୍କୁ ଡାକିକି ନିଆ ହେଇଥିଲା, ତ ଖିଆପିଆ ସରିଗଲା, ତାଙ୍କୁ ଏବେ ଆଣିକି ତାଙ୍କ ଘରେ ଛାଡ଼ିଦେଲୁ। ପାପାଲିର ମୋର ଆସିଥିଲୁ ତାଙ୍କ ଘରଠିକି, ଏବେ ଯାଉଛୁ ରାସ୍ତାରେ। ଏବେ ଯେହେତୁ ଟିକେ ଭଲ ପାଗ ଅଛି, ଗଲା ପରେ ଦେଖିବା ଟିକେ ସିଆଡ଼େ କ'ଣ ବୁଲାବୁଲି ପାଇଁ ଯାଇ ହେବ କି ନାହିଁ କି ଜାଣି। ମାନେ ଟିକେ ଟିକେ ଖରା ଖରା ପାଗ ହେଉଛି, ପୁଣି ଅନ୍ଧାର ଅନ୍ଧାର ହେଇକି ମେଘ ପଳେଇ ଯାଉଛି। ଇଏ ମୋତେ ଫୋନ୍ କରିକି କହୁଛନ୍ତି ତମେ ଯାଇକି ବେକାର ହେଇଗଲା, ନ ଯାଇଥିଲେ ଭଲ ହେଇଥାନ୍ତା। ହଁ, ନନା ଫୋନ୍ କରିକି ଏଇଆ କହୁଛନ୍ତି, ଯାଇକି ଲସ୍, କୁଆଡ଼େ ଯଦି ବୁଲାବୁଲି କରିବା ପାଇଁ ଯାଉନ, କ'ଣ ପାଇଁ ଯାଇଛ? ଦୋକାନ ପୂଜା ତ କାଲି ତ ଆସୁ ଆସୁକା ସନ୍ଧ୍ୟାରେ ମାନେ ଦୋକାନ ବନ୍ଧାବନ୍ଧି ଏସବୁ ପଳେଇଲା। ଆଉ ଆଜି ତ ସକାଳେ ପୂଜାପୂଜି ହେଲା, ଭାରି ବ୍ୟସ୍ତ, ପୁଣି ରୋଷେଇ, ତାପରେ ଖିଆ ପିଆ। ଜାଣିଥିବେ ଜଣକୁ 5 ଜଣ ମାନେ ଖିଆ ପିଆ ହେଲେ କେତେ କାମ ଲାଗେ। ଆ ଭିତରେ ଠିକ୍ ସେ ଭିଡ଼ିଓ ବନେଇ ହେଉନି କି ଠିକ୍ ସେ କିଛି ବି କରି ହେଉନି। ଏଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଦେଲେ ହେବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଗୋଟେ ଏଠି ଦେଲେ ହେବ। ଚାଲନ୍ତୁ।
କମ୍ ପଡ଼ିଯିବ।
ହଁ ବା, ଦେଖନ୍ତୁ।
କମ୍ ପଡ଼ିଯିବ।
ଚାଲନ୍ତୁ, ମୁଁ ଏବେ ପୁଣି ଯାଉଛି ଦୋକାନ ଟିକେ, କାହିଁକିନା ଆମର ଘରେ କେହି ବି ନାହାନ୍ତି, ସମସ୍ତେ ଦୋକାନଠି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ମାନେ ଦି ଭାଉଜ ପୁରା ରୋଷେଇରେ ଲାଗି ପଡ଼ିଥିଲେ, ବାପା ଭାଇ ସମସ୍ତେ ପୁରା। ଆଉ ଆମେ ଏଠି ଘରେ ରହିକି କ'ଣ କରିବୁ? ଆମେ ବି ଏବେ ସେ ଭାଉଜଙ୍କୁ ଛାଡ଼ିବା ପାଇଁ ଆସିଲୁ। ଆମେ ବି ଏବେ ଚାଲିଲୁ ଦୋକାନକୁ। ମେଘ ପୁରା ସେଠୁ ଅନ୍ଧାର ଅନ୍ଧାର ହେଲାଣି।
ଦେଖିବା କୋଉଠି କେମିତି ଗଡ଼ି ପଡୁଛି।
ତା ମା କହିଲା, ମୋ ଝିଅ କଳସ ଥୋଉଛି, ଯା ଟିକେ ଭିଡ଼ିଓ କରିବ। ଦେଖିଲା ବେଳକୁ ବାପା ଆଇଲେଣି।
ଭିଡ଼ିଓ କରିବୁ ଯା।
ବାପା, ଦେଖ, ତମର ସେତିକି ବୁଦ୍ଧି ଅଛି, ସେ ଚପଲ ଖୋଲିକି ଗଲା କଳସ ଥୋଇବାକୁ, ତମେ ଚପଲ ପିନ୍ଧିକି ଯାଇକି ଥୋଉଛ।
ଝିଅ ପାଇଁ ଗୋଟେ ଦବୁ 5 ଟଙ୍କା, ତୁ କଣ ଖାଇବୁ?
ଆଉ କଳସ ସକାଳୁ ବସିକି ସନ୍ଧ୍ୟା ହେଲାଣି, ଆଉ କଳସ ଏଇଠି ଗଡ଼ି ପଡ଼ିଥିଲା ତ ସଳଖି ଦଉଛନ୍ତି ଟିକେ।
ଚାଲେ, ମୁକାବିଲା କରିଦେବା।
ସେଟା ଭାଙ୍ଗିଗଲା। ତେଲ ଫେଲ ଅଛି ନା ନାଇଁ ଭିତରେ କିଛି? ଫେରା କଣ ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଛି। ଏଥର ଗାଡ଼ି ଚଲେଇବ ବୋଧେ, ଆଉ ସଜ କଲାଣି ଆଉ।
ନା, ସବୁ ଗାଡ଼ି ଏରାକ ଚାଲୁଛି, ମୋ ଗାଡ଼ିଟାକୁ ରଖିବାକୁ ପଡିଛି।
ଆଉ ସେ ଚଲେଇଲାନି ବର୍ଷେ ହବ, ଆଉ ଅଟୋ ଖାଲି ଚଲେଇଲା। ଆଉ ଦରକାର ପଡ଼ିଲେ ସ୍କୁଟି ଟିକେ, ନହେଲେ ନାହିଁ। ବାଇକ୍ କି ପଚାରିଲାନି।
ନା, ସେ ଡରିକି ଆଉ ସେ ବାଇକଟା ନେଲେନି।
ହାତ ଭାଙ୍ଗିଲା ଦିନଠୁ, ହଁ।
ଭାଙ୍ଗିଲାଠୁ କରିବି।
ଏବେ ଗାଡ଼ି ଠିକ୍ କରୁଛି ଆଉ।
କଳସୀ ଧୋଇକି ସଜ କରିବ।
ତାକୁ ଦି ଭାଇ ଯାକ ନେଇକିରି ଘାଣ୍ଟୁଛନ୍ତି।
ହାତ ଧୋଇକି ସଜ କରିବ କଳସୀ।
ବାଇକଟାକୁ ଆଉ ନେଲେନି।
ବାପାର ତ ସ୍କୁଟି ଅଛି, ଆଉ ବାଇକ୍ କିଏ ନଉଛି?
କଳସୀ ଫୁଲ ମାଳ ଧୋଉନୁ ଭଲରେ।
ହଁ, ଫୁଲମାଳ ଥୋଇକି ଏଇଠି ନମ କରିଦେ। ଏଇଟା କାଢ ନା, ଇଏ ସବୁ କାଢିଲାଣି ବାପା।
ଆଉ ଥୋଇ ଏମିତି ଥୋଇଲା ବୋଲି ସେ କହୁଛି ଆଉ ଦେଖିଲୁ ଯେମିତି ଥୋଇବା କଥା।
ଆଉ ତାହେଲେ କେତେ ବୁଦ୍ଧି ଦେଖ ତାର। ତମେ ଏତିକି କଥା ଜାଣିଛ? ସେ ସିଧାରେ ଥୋଇଲା କଳସ। ଏଇପଟ କଳସ ବି ଏଇଠି ଗଡ଼ି ଯାଇଛି। ଝିଅ, ଏଇଟା ବି ଟିକେ ସଳଖି ଦେ।